I would like to know from the Honorable Minister of Finance through you why he is not taking steps for taxing the mineral bearing land. Ever since the Supreme Court judgment on 15th of January 2004, I have been demanding in this House for taking steps to tax the mineral bearing land, out of which, according to one assessment, the state revenue will go up by minimum 20,000 crores. Supreme Court has already approved a similar legislation by the West Bengal. କିନ୍ତୁ ସବୁଥିରୁ ସାଂଘାତିକ ଜିନିଷ ହେଉଛି ନାବାଳିକାମାନଙ୍କୁ ଯେଉଁ ଧର୍ଷଣ କରାଯାଉଛି, ନାବାଳିକାମାନେ ଯେଉଁ ନିଖୋଜ ହେଇଯାଉଛନ୍ତି ଏବଂ ତାଙ୍କୁ ଠାବ କରିପାରୁନି ଓଡ଼ିଶା ପୋଲିସ। ଧର୍ଷଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଉଦ୍ବେଗ ପ୍ରକାଶ କରି ବୋଧହୁଏ ଗୋଟେ ରେୟାର ଜିନିଷ କରିଛନ୍ତି, ଯେଉଁଟା ସାଧାରଣତଃ ହୁଏ ନାହିଁ। ସୁମୋଟୋ PIL ଆରମ୍ଭ କରିକିରି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଉତ୍ତର ମାଗିଛନ୍ତି ଯେ ଗତ 6 ମାସ ଭିତରେ, ଅର୍ଥାତ୍ 1 ଜାନୁଆରୀ 2019ରୁ 30 ଜୁନ 2019 ଭିତରେ ଓଡ଼ିଶାରେ ନାବାଳିକାମାନଙ୍କର ଧର୍ଷଣ ସଂଖ୍ୟା ଅନୁପାତରେ ଏକ ନମ୍ବରରେ ଅଛି। 1005 ଜଣ ନାବାଳିକାଙ୍କୁ ଧର୍ଷଣ କରାଯାଇଛି ଏବଂ 506 ନାବାଳିକା ଯେତେବେଳେ ନିଖୋଜ ଅଛନ୍ତି, ପୋଲିସ ସକ୍ଷମ ହେଇପାରିନି 100 ଜଣଙ୍କୁ ବି ଠାବ କରିବା ପାଇଁ। ପୁଣି ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବେଶ ଭଲ ଅଛି।
ନିଶ୍ଚିତ ଭାବରେ ଏଇ ଯେଉଁ ଏଭଳି ଘଟଣା ପ୍ରତିଦିନ ବିଭିନ୍ନ ଜାଗାରେ ଘଟୁଛି, ସରକାରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଏସବୁ ଘଟଣା ଘଟୁଥିଲା ବେଳେ ବିଧାନସଭାରେ ଏ ପ୍ରଶ୍ନ ଉତ୍ଥାପିତ ହେଇଛି ଏବଂ ବାଚସ୍ପତି ରୁଲିଂ ଦେଇଛନ୍ତି। ତାପରେ ଆଉ ହଟ୍ଟଗୋଳ କରିବା ଉଚିତ। ସମସ୍ୟା ସମାଧାନ କେବଳ ଓଡ଼ିଶାରେ ନୁହଁ, ସମସ୍ୟା ଜାତୀୟ ସ୍ତରରେ ଏକଥା ହେଇଛି। ସବୁ ଭାରତବର୍ଷର ସବୁ ଜାଗାରେ ଆପଣମାନେ ଦେଖିବେ ଏଭଳି ଘଟଣାମାନ ଘଟି ଚାଲିଛି। ତେଣୁ ଆହୁରି କଡ଼ାକଡ଼ି ଭାବରେ ଜାତୀୟ ସ୍ତରରେ ଆଇନ ପ୍ରଣୟନ ହେବା ଦରକାର, ପୋଲିସ ଆଇନ ପ୍ରଣୟନ ହେବା ଦରକାର, ଏନଫୋର୍ସମେଣ୍ଟକୁ ଆହୁରି ଅଧିକ କଡ଼ାକଡ଼ି କରିବା ଦରକାର। ଏ ଦିଗରେ ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ରଖୁନାହାନ୍ତି, ସେ ଦିଗରେ କାର୍ଯ୍ୟ କରୁଛନ୍ତି। କିନ୍ତୁ କେତେ ଘଟଣା ବଢ଼ୁଛି କମୁଛି ତାର ମଧ୍ୟ ମୂଲ୍ୟାୟନ କରି କାର୍ଯ୍ୟ ହେବା ଉଚିତ।